ଜମି ପ୍ରସ୍ତୁତି କରିବା ପାଇଁ ଆମେ ଜମିକୁ ଆଗରୁ ଆମେ ଲଙ୍ଗଳରେ ହଳ କରୁଥିଲେ, 3 ଗାର ବା 3 ଓଡ଼ ହଳ କରିବା ପାଇଁ କୁହାଯାଉଥିଲା। କିନ୍ତୁ ଆଜିକାଲି ଫାର୍ମ ମେକାନାଇଜେସନ୍ ବା କୃଷି ଯାନ୍ତ୍ରିକରଣ ଦ୍ୱାରା ଆମେ ରୋଟର ଫାଳ ବା ରୋଟାଭେଟର ଦ୍ୱାରା ହଳ କରିବା ପାଇଁ ଚାଷୀଙ୍କୁ କହୁଛୁ। ଯେଉଁଠି ରୋଟର ଫାଳ ବ୍ୟବହାର କରାଯାଉଛି, ଗୋଟେରୁ 2 ଥର ହଳ କରିବା ପାଇଁ ମାଟିକି ଆମେ ଯେଉଁ ଏଇଠି କରିଛନ୍ତି, ମାଟି ଗୁଣ୍ଡ ହେଇଛି। ଏ ମାଟି ଗୁଣ୍ଡ କରିସାରିଲା ପରେ ଆମେ କ'ଣ କରିବା? ଟାଇନ୍ ଯେଉଁ ଅଛି, 11 ଫାଳ ଟାଇନ୍ ଅଛି, ସେ 11 ଫାଳ ଟାଇନ୍ରୁ ଆମେ ଆଗ ଫାଳ ଗୁଡ଼ାକ ବାହାର କରିଦେବା। ଏବଂ ଏଇଠି ଯେଉଁ କରାଯାଇଛି ଆପଣଙ୍କର ଟାଇନ୍ରୁ ଆଗ ଫାଳ ବାହାର କରିଦିଆଯାଇଛି ଏବଂ ସିଧା ଟ୍ରାକ୍ଟରରେ ଟାଣି ଦିଆଯାଇଛି, ଯେଉଁଟାକି ପହଣି ବା ଆପଣଙ୍କର ମନ୍ଦା କରିବା ପାଇଁ ସୁବିଧା ହେଇଛି। କିନ୍ତୁ ଆଗରୁ ଚାଷୀମାନେ ନିଜର ଯେଉଁ କରୁଥିଲେ, ଲଙ୍ଗଳରେ ଚାଷ କରୁଥିଲେ, ସେଠି ଏଇ ଯେଉଁ କରିପାରୁନଥିଲେ, ଆପଣ ନାଳି କରିପାରୁନଥିଲେ ବା ଯେଉଁଥିରେ ମନ୍ଦା କରିକି ଲଗାଉଛନ୍ତି ସେଇଟା ହୋଇପାରୁନଥିଲା। ଯାହା ହଉ, ଫାର୍ମ ମେକାନାଇଜେସନ୍ ବା କୃଷି ଯାନ୍ତ୍ରିକରଣ ଦ୍ୱାରା ଆମେ ଯେଉଁ ଲଗେଇଛନ୍ତି, ଆମେ ଯେଉଁ କରିଛନ୍ତି, ନାଳି କରିବା ପାଇଁ ବହୁତ ସୁବିଧା ହେଇଛି। ଯେଉଁ ସିଆର ଡିଷ୍ଟାନ୍ସ ଆମେ ଯେଉଁ କଲେ, ପ୍ରତି ରହିବ ଧାଡ଼ିକି ଧାଡ଼ି ରହିବ 1.5 ଫୁଟରୁ 2 ଫୁଟ। ଏଇଠି ଯେଉଁ ରହିଛି, ଆମେ 1.5 ଫୁଟ ଲେଖା ହିସାବରେ ରଖିଛନ୍ତି। ସେମିତି ଗଛକୁ ଗଛ ଯେଉଁ ଲଗେଇବା, ଫୁଟେରୁ 1.5 ଫୁଟ ରହିବ। ତେଣୁ ସିଆର ଗୁଡ଼ାକ ଫୁଟେରୁ 1.5 ଫୁଟରୁ 2 ଫୁଟ ରହିଲେ ଗଛ ସମସ୍ତେ ସବୁ ଭାବରେ ଆଲୋକ ପାଇପାରିବେ ଏବଂ ସମ ଭାବରେ ବାୟୁ ଚଳାଚଳ କରିପାରିବ, ଯେଉଁଟାକି ଗଛ ଭଲ ଭାବରେ ବଢ଼ିପାରିବ। ତେଣୁ ସିଆରକୁ ପ୍ରତି ଧାଡ଼ିକି ଧାଡ଼ି ରହିବ 2 ଫୁଟ, 1.5 ଫୁଟରୁ 2 ଫୁଟ ଏବଂ ଗଛକୁ ଗଛ ଫୁଟେରୁ 1.5 ଫୁଟ। ବୁଣିବା ପଦ୍ଧତି, ଆମେ ଯେଉଁ ବିହନକୁ ବୁଣୁଛନ୍ତି, ଏ ବିହନକୁ ଆମେ ପ୍ରତି ମନ୍ଦାରେ ପ୍ରଥମେ ଖତ ବ୍ୟବହାର କରିବା। ଖତ ସାଙ୍ଗରେ ଆମେ ସାର ବ୍ୟବହାର କରିବା। ମୂଳ ସାର ଏଥିରେ ସାର ଯେହେତୁ ସୂର୍ଯ୍ୟମୁଖୀ ସଅଳ କିସମ ଏବଂ ଅଧିକ ଅମଳ ଦେଉଛି, ତେଣୁ ଇଏ ଏକରକୁ ଯେଉଁ ସାର ତା'ର ଗ୍ରହଣ କରୁଛି, ଅତ୍ୟଧିକ ସାର ଗ୍ରହଣ କରେ। ତେଣୁ ଆମେ ୟା ପାଇଁ ଏକରକୁ 24 କେଜି ଯବକ୍ଷାରଜାନ, 32 କେଜି ଫସଫରସ୍ ଏବଂ 24 କେଜି ପଟାସ ବ୍ୟବହାର କରିବା ପାଇଁ ଚାଷୀମାନଙ୍କୁ ଉପଦେଶ ଦେଇଛୁ। ଏବଂ ଏଇ ଯେଉଁ ଲଗେଇଲା ବେଳେ ଆମେ ସମ୍ପୂର୍ଣ୍ଣ ଭାବରେ ଫସ୍ଫେଟିକ୍ ଫର୍ଟିଲାଇଜର ଏବଂ 1/4 ତା ଦେହରେ ନାଇଟ୍ରୋଜେନ୍ ଫର୍ଟିଲାଇଜର, ତା ସାଙ୍ଗେ ସାଙ୍ଗେ ସମ୍ପୂର୍ଣ୍ଣ ପଟାସକୁ ବ୍ୟବହାର କରିଦେବା ପାଇଁ କୁହାଯାଉଛି। ତ ପ୍ରଥମେ ଆମେ ଯେଉଁ ପହଣି କାଟିକି ଯେଉଁ ମନ୍ଦା କଲେ ବା ମନ୍ଦାରେ ଯେଉଁ ଖତ ଦେଇଛନ୍ତି, ଖତ ସାଙ୍ଗରେ ଆମେ ସାର ପକାଉଛନ୍ତି। ଏଇ ସାରକୁ ଆମେ ଏକରକୁ 70 କେଜି ରୁ 72 କେଜି ପର୍ଯ୍ୟନ୍ତ ଏକରକୁ ଡିଏପି ପକାଇବା ପାଇଁ ଆମେ ଚାଷୀମାନଙ୍କୁ ଉପଦେଶ ଦେଇଛୁ। ପ୍ରତି ମନ୍ଦାରେ ଆମେ 5 ଗ୍ରାମ ଡିଏପି ଏବଂ 5 ଗ୍ରାମ ଆମେ ଦେବା ଯେଉଁ ପଟାସ ସାର ଦେବା। ଏଇଟାକୁ ଦେଇକରି ତାକୁ ଟିକେ ଗୋଳେଇ ଦେଇକରି ତା ଦେହରେ ମଞ୍ଜି, ଯେଉଁ ଭିଜା ମଞ୍ଜି 12 ଘଣ୍ଟା ଭିଜା ହେଇଛି, ତାକୁ ଲଗେଇବା। ତ ତାପରେ ସାର ଯେଉଁ ବ୍ୟବହାର କରାଯିବ, ପୁଣି 21 ଦିନ ବେଳକୁ କୋଡ଼ା ଖୋସା କରାଯିବ। କୋଡ଼ା ଖୋସାରେ କେବଳ ନାଇଟ୍ରୋଜେନ୍ ଫର୍ଟିଲାଇଜର ବା ଏକରକୁ ଆମେ ଦେବା 15 କେଜି ପାଖାପାଖି ୟୁରିଆ ଦେବା। ସେମିତି ଦ୍ୱିତୀୟ ଥର କୋଡ଼ା ଖୋସା ସେଇଟା 35ରୁ 40 ଦିନ ଭିତରେ ହେବ, ସେଥିରେ ବି 15 କେଜି ୟୁରିଆ ଦେବା। ଟୋଟାଲ୍ ସାର ହେଲା ଏକରକୁ 70 କେଜି ଡିଏପି, 30 କେଜି ୟୁରିଆ ଏବଂ 40 କେଜି ଆମର ହେଉଛି ପଟାସ ସାର।